ଆମେ ଏ ମାସରେ ଯିବୁ। ଆକ୍ଚୁଆଲି ଆମକୁ 30 ତାରିଖ ପାଇଁ ଟାଇମ୍ ଦେଇଥିଲେ। ମୁଁ ଅନୁରୋଧ କରିଥିଲି ଯେ ନିର୍ବାଚନ ମଣ୍ଡଳୀରେ ଜିତିଲା ପରେ ବୁଲିବା ଦରକାର ଲୋକ, ତଥାପି ଗୋଟେ 1% ବି ବୁଲା ହେଇପାରୁନି। ଫ୍ୟାକ୍ଟ ଫାଇଣ୍ଡିଂ ନରସିଂହ ବାବୁଙ୍କର, ଆମ ଅପୋଜିସନ୍ ଦଳର ଅପୋଜିସନ୍ ଯିଏ ଅଛନ୍ତି ନେତା, ତାଙ୍କ ନେତୃତ୍ୱରେ କରାଯାଇଛି। ଏ ମଝିରେ ମୁଁ ଯିବି, ଶନିବାର ରବିବାର ଦେଖିକିରି ବୁଲିକିରି ଆସିବି। ବିଧାନସଭା ନଥିଲା ବେଳେ ଅସୁବିଧା କିଛି ହେବାର ନାହିଁ। ନେପୋଲିୟନ ଯେତେବେଳେ ରାଜନୀତି କରୁଥିଲେ, ଫିଲୋସଫର ହେବାର ଯେତେବେଳେ ଚିଠି ଆସୁଥିଲା ତାଙ୍କ ପାଖକୁ, ଯେତେବେଳେ ଚିଠି ଆସୁଥିଲା, ସେ 15 ଦିନ ପରେ ସେ କଭର ଖୋଲୁଥିଲେ। କିନ୍ତୁ ସେ ତ ଭଲ ପଲିଟିସିଆନ୍ ଥିଲେ। ଆମର ଡେରି ହେଲେ କିଛି ଅସୁବିଧା ନାହିଁ। ଏବେ ଡେରି ହେଲେ ତ କାହାକୁ ଫାଶୀ ହେବାର ନାହିଁ, ଫାଶୀ ହେବାର ନାହିଁ, ଯାହା ହେବାର ତ ହେଇଯାଇଛି। ଏବେ ଖାଲି ଆମେ ଜାଣିବା ଦରକାର। ଆମେ କ'ଣ ଜାଣିନୁ? ଆମେ ଜାଣିଛୁ ଯେ କେଉଁଠି କ'ଣ ହେଇଛି, କାହିଁକି ଆମେ ହାରିଲେ, କ'ଣ ହେଲେ, ସେଇଟା ସମସ୍ତଙ୍କୁ ଜଣା। କିନ୍ତୁ କାଗଜପତ୍ର କରିବା ପାଇଁ, ରେକର୍ଡ଼ କରିବା ପାଇଁ, ବାସ୍ତବିକ କେଉଁମାନେ କଲପ୍ରିଟ୍ ତାକୁ ଆମେ ଉଦ୍ଧାର କରିବା ପାଇଁ ସେଇଟା କରିଛୁ। 8, 10, 15 ଦିନ ଲାଗିବ।